ସକାଳୁ ଉଠିବା ମାତ୍ରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କରନ୍ତୁ ଏହି ସବୁ ଉପାୟ, ଦେଖିବେ ଧନର ବୃଦ୍ଧି ହେବ। ନମସ୍କାର ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଘର ପାଇଁ ବିଶେଷ ଜରୁରୀ ହୋଇଥାଏ। ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ସହ ଜଡ଼ିତ ଅନେକ କଥାମାନ ଦର୍ଶାଇଥାଏ। ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାରର ବହୁତ ଅଧିକ ମହତ୍ଵ ରହିଥାଏ। ଯଦି ଘରର ପ୍ରବେଶ ଦ୍ୱାର ବାସ୍ତୁ ଅନୁଯାୟୀ ହୋଇଥାଏ, ତେବେ ସେହି ଘରେ ରହୁଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସହ ଜଡ଼ିତ କିଛି ବି ରୋଗ ହୋଇନଥାଏ। ଏହା ସହ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରକୁ ଗ୍ରହ ମୁଖ ମାନାଯାଇଥାଏ। ଆଜି ଆମେ ଜାଣିବା ଘରର ମୁଖ୍ୟ ଦ୍ୱାରର କିଛି ବିଶେଷ କଥା ବିଷୟରେ। ଘରର ମୁଖ୍ୟ ଦ୍ୱାର ଠିକ୍ ଥିଲେ ମଣିଷ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କିନ୍ତୁ ଯଦି ମୁଖ୍ୟ ଦ୍ୱାର ସଠିକ ଦିଶାରେ ନ ହୋଇଥାଏ, ତେବେ ଘରେ ଅଶାନ୍ତି, ମାନସିକ ଚିନ୍ତା, ଧନହାନି ଲାଗି ରହିଥାଏ। ତେଣୁ ଘର ତିଆରି କରିବା ପୂର୍ବରୁ ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ହେବା ଉଚିତ। ତେଣୁ ଘର ତିଆରି କରିବା ପୂର୍ବରୁ ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ହେବା ଉଚିତ। ଘରର ମୁଖ୍ୟ ଦ୍ୱାର ସଠିକ ଦିଶା ନିର୍ଦ୍ଧାରଣ କରିବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ କେବେ ବି କୌଣସି ପ୍ରକାର ସମସ୍ୟା ଭୋଗ କରିବାକୁ ପଡ଼ିନଥାଏ। ଭାରତୀୟ ପରମ୍ପରା ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଆଗରେ କଳସ, ଫୁଲ, ଅଶୋକ ପତ୍ର, କଦଳୀ ପତ୍ରରେ ସଜାଇବାର ପରମ୍ପରା ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଘରର ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣ ନିଜ ଘରେ ହେଉଥିବା କିଛି ଛୋଟ ବଡ଼ ସମସ୍ୟାକୁ ନେଇ ଚିନ୍ତାରେ ରହୁଥାନ୍ତି, ତେବେ ବାସ୍ତୁର କିଛି ଛୋଟ ଛୋଟ ଉପାୟ ଅଛି, ଯାହାକୁ କରି ଆପଣ ଏହିସବୁ ଚିନ୍ତାରୁ ମୁକ୍ତି ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳୁ ଉଠି ଯେବେ ଆପଣ କବାଟ ଖୋଲୁଛନ୍ତି, ସେହି ସମୟରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ ଆଉ କବାଟ ଉପରେ ସ୍ୱସ୍ତିକ ଚିତ୍ର ଆଙ୍କି ଦିଅନ୍ତୁ। ସ୍ୱସ୍ତିକ ଚିହ୍ନ ଆପଣ ହଳଦୀ ବି କୁଙ୍କୁମରେ ବନାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ, ଆପଣଙ୍କୁ ଏହି ଉପାୟଟି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କରିବାକୁ ହେବ। ଏହାଛଡ଼ା ମୁଖ୍ୟ ଦ୍ୱାରରେ ଅଶୋକ ଓ ଆମ୍ବ ଡାଳରେ ସୂତା ବାନ୍ଧିବା ଉଚିତ। ଏମିତିରେ କୌଣସି ପ୍ରକାରର ନେଗେଟିଭ ଶକ୍ତି ଗୃହକୁ ପ୍ରବେଶ କରିବେ ନାହିଁ। ତେବେ ଏହି ସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବେ ଗରିବୀ ଦୂର ହେବ ଏବଂ ଗୃହରେ ଧନ ବର୍ଷା ହେବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଘରର ମୁଖ୍ୟ ଦ୍ୱାରରେ ଏହି ସବୁ ଜିନିଷ ଲଗାଇବା ଉଚିତ।